ବୟସର ଅପରାହ୍ନରେ ପାଦ ଥାପିଲେଣି। ନା ଟଙ୍କା ରୋଜଗାର କରିବାର ବୟସ ଅଛି, ନା ଭଲ ଭାବେ ଆଉ ଆଖିକୁ ଦେଖାଯାଉଛି। ବ୍ରାହ୍ମଣ ପରିବାର ହୋଇଥିବାରୁ କେତେବେଳେ କେମିତି ପୂଜାପାଠ କରି ସପ୍ତାହକୁ 40ରୁ 50 ଟଙ୍କା ଦକ୍ଷିଣା ପାଇଥାନ୍ତି। ଆଉ ସେଇ ଟଙ୍କାରେ ଚଳେ ତାଙ୍କର ଘର। ନା ଅଛି ଖଣ୍ଡେ ଭଲ ଘର, ନା ପାଖରେ ଅଛି ଅର୍ଥ। ଏଇ ବୃଦ୍ଧ ବୟସରେ ଦୁଃଖ କଷ୍ଟରେ ବିତୁଛି ଦମ୍ପତିଙ୍କ ଜୀବନ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ପଞ୍ଚାୟତ ନାରାୟଣପୁର ଶାସନ ଗ୍ରାମରେ ବସବାସ କରୁଥିବା ବୃଦ୍ଧା ଦିବାକର ପାଢ଼ୀଙ୍କ କଥା। ବୟସ କହିଲେ ସେ 68ରେ ପାଦ ଥାପିଥିବା ବେଳେ ତାଙ୍କ ପତ୍ନୀ ସରସ୍ୱତୀଙ୍କୁ 62 ବର୍ଷ। ଏହି ବୃଦ୍ଧ ବୟସରେ ବି ନା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଭଲ ଛାତ ଅଛି, ନା ଖାଇବାକୁ ଦାନା ପାଣି। ଗୋଟେ ଓଳି ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡ଼େ। ବୃଦ୍ଧ ବୟସରେ ଦିବାକରଙ୍କୁ ମାଡ଼ି ବସିଛି ରୋଗ। ପାଖରେ ଟଙ୍କା ନଥିବାରୁ ରୋଗାଗ୍ରସ୍ତ ସ୍ୱାମୀଙ୍କ ଠିକ୍ସେ ଚିକିତ୍ସା ହୋଇପାରୁନି। ଦିବାକର ପେଶାରେ ଜଣେ ବ୍ରାହ୍ମଣ ଥିବାରୁ କେତେବେଳେ କୁଆଡ଼େ ଯାଇ ପୂଜାପାଠ କରି ଅଳ୍ପ ଟଙ୍କା ରୋଜଗାର କରିଥାନ୍ତି। ଆଉ ସେଇ ଟଙ୍କାରେ ପରିବାର ଚଳାଇବା ସହ ନିଜ ରୋଗର ଔଷଧ ଆଣିଥାନ୍ତି।
ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ନାହିଁ, ପାଲ ପକେଇକି ଆମେ ଘରେ ରହୁଛୁ। ଆଉ ବୃତ୍ତି ବାଡ଼ି ତ ନାହିଁ, ଆଉ କେଉଁଠୁ ଛଣ କିଣିବାକୁ ପଇସା ପାଉନୁ। ଏଇ ପରିସ୍ଥିତିରେ ଆମେ ଚଳୁଛୁ, ଆଉ କ'ଣ କରିବୁ? ଆଉ ତଥାପି ଭତ୍ତାଟିଏ ପାଇଲା ବେଳକୁ ଶ୍ୱାସ ରୋଗ ତାଙ୍କର, ସେ ସେଇଥିରେ ଚଳନ୍ତି ଔଷଧଟିଏ ଆଣିକି। ଆଉ ସରପଞ୍ଚ ନମିନିକି ଯାଇ କୁହାହେଲା, 4 ମାସ ହେଲା ସେ ବଲେଇ ବଲେଇ କାଲି ମନା କରିଦେଲେ। 3 ଥର ଚଲେଇଲା ପରେ କହିଲେ, ତୁମେ ତୁମର ଅଲଗା ବ୍ୟବସ୍ଥା କ'ଣ ତୁମେ କରୁଛ କର, ମୁଁ ଆମକୁ ଟାଇମ୍ ନାହିଁ।
ମୋର ଭତ୍ତା ମିଳୁଥିଲା ହାତେ ହାତେ। ଏଇଠି ମାର୍ଚ୍ଚ ମାସକୁ ଭତ୍ତା କହିଲେ ଯେ ଆକାଉଣ୍ଟ ପଳେଇଛି। ଯଦି ପଳେଇଛି, ମୁଁ ଆଉ ଏବେ ଯାଇକି ମୁଁ ଦେଖିଲା ବେଳକୁ ଯେ କହିଲି, ସାର୍, ଆଉ ବଟ୍ ଭତ୍ତା ବନ୍ଦ ହେଇଯାଇଛି କେଉଁଠି? କହିଲେ, ଆଉ କେଉଁ ବ୍ୟାଙ୍କ ଦେଇଛ? ମୁଁ ଯେଉଁ ବ୍ୟାଙ୍କ ଆପଣଙ୍କୁ ଆଣିକି ମୁଁ ଜେରକ୍ସ କରିକି ଦେଇଛି ଆମର ଜୟନଗର ୟୁକୋ ବ୍ୟାଙ୍କରେ। ଆଉ କହିଲେ, ନା, ଆଉ କେଉଁ ବ୍ୟାଙ୍କରେ ଦେଖ, ଯାଇ ଖୋଜ। ମୁଁ, ସାର୍, ମୋର ତ ଶ୍ୱାସ ଆଖି ନଷ୍ଟ ହେଇଯାଇଛି, ଆଉ ମୁଁ ଗାଡ଼ି ଶିଖିନି, କାହାକୁ ନେଇକି କୁଆଡ଼େ ଯିମି? ଆପଣ ଟିକେ କରନ୍ତୁ। କହିଲା, ହେଇପାରିବନି। ନମିନିକି କହିନି, ନମିନି କହିଲା, ମୋତେ ଟାଇମ୍ ନାହିଁ।
ନିଜସ୍ୱ ଘର ନଥିବା ବେଳେ ଜଣେ ସ୍ଥାନୀୟ ଲୋକେ ଜାଗାରେ ତାଙ୍କ ପାଇଁ ଚାଳ ଛପର ଘର କରିଦେଇଥିବାରୁ ସେ ଆଉ ତାଙ୍କ ପତ୍ନୀ ଦୀର୍ଘ ଦିନ ହେଲା ସେଠାରେ ବସବାସ କରି ଆସୁଛନ୍ତି। କିନ୍ତୁ ସେହି ଛପର ଘର ବି ଏବେ ଭାଙ୍ଗିବାକୁ ବସିଲାଣି।
ସିଏ ବହୁତ ଦୁଃଖ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ଟିକେ ସରକାରୀ ଉପକାର ପାଇଲେ, ଯାହାଫଳରେ ଟିକେ କିଛି ପାଇଲେ ସେମାନେ ଟିକେ ଉପକୃତ ହେବେ। ମୁଁ ବି ଗାଁ ପଡ଼ିଶା ଦୃଷ୍ଟିରୁ କହୁଛି ଏ କଥା। ତାପରେ ମୁଁ ତାକୁ ସେ ଜାଗାଟା ଦେଇଛି, ତାଙ୍କ ଘର ଦ୍ୱାର କରି ରହିଛନ୍ତି, ତାଙ୍କ ଜାଗା ଯିବାକୁ ବି ନାହିଁ। ଆଉ ଦେନେ ସରକାର ସହାୟତା ମିଳିଲେ ଟିକେ ଭଲ ହେବ ଆଉ।
ଗରିବ ବ୍ରାହ୍ମଣ, ତାର ଦୁଇଟି ପୁଅ। ସେ ପୁଅମାନେ ତାକୁ ମାନେ ଠିକ୍ ସେ ବାପା ମାଆକୁ ଦେଖାରେଖା କରୁନାହାନ୍ତି। ଏପରିକି ସେ ଘରେ ତାକୁ ସ୍ଥାନ ଦେଉନାହାନ୍ତି। ସେ ଏକ ସରକାରୀ ଜାଗାରେ ଘର ଖଣ୍ଡେ କରିକି ରହିଛି।
ଦିବାକରଙ୍କ ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ବେଳେ ସେ ଶ୍ୱାସ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି। ବଞ୍ଚିବା ପାଇଁ ତାଙ୍କୁ ଆସ୍ତାଲିନର ସାହାରା ନେବାକୁ ପଡ଼ିଥାଏ। ଭତ୍ତା ଆକାରରେ 500 ଟଙ୍କା ମିଳୁଥିବା ବେଳେ ସବୁତକ ଟଙ୍କା ଔଷଧ ପଛରେ ଖର୍ଚ୍ଚ ହୋଇଯାଇଥାଏ। କିନ୍ତୁ 4 ମାସ ହେବ ଦିବାକରଙ୍କୁ ମିଳୁନି ଆଉ ଭତ୍ତା ଟଙ୍କା। ସରକାରଙ୍କ ପକ୍ଷରୁ ତାଙ୍କୁ ଇନ୍ଦିରା ଆବାସ ମଧ୍ୟ ମିଳିପାରିନାହିଁ। ଘର ଖଣ୍ଡିଏ ପାଇଁ ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବୃଦ୍ଧ ବୟସରେ ସେ ଆଉ କେତେ କଷ୍ଟ କରିବେ? ସରକାରୀ ଯୋଜନାଗୁଡ଼ିକ ଭିତରୁ ସେ କେବଳ ରାସନ ଭାବେ 10 କିଲୋ ଚାଉଳ ପାଉଛନ୍ତି। ସ୍ତ୍ରୀ ସରସ୍ୱତୀଙ୍କ 500 ଟଙ୍କା ଭତ୍ତା ମିଳୁଥିବା ବେଳେ ଔଷଧ ଆଣିବାରେ ଏସବୁ ଖର୍ଚ୍ଚ ହୋଇଯାଉଛି। ଘର ଖଣ୍ଡେ ତିଆରି କରିବା ପାଇଁ ସରକାରଙ୍କ ସହାୟତା ଚାହିଁ ବସିଛନ୍ତି ଦିବାକର। ସେପଟେ ଧାମନଗର ବିଡିଓଙ୍କୁ ଏନେଇ ମତାମତ ମାଗିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଦିବାକରଙ୍କ ଉପରେ କେବେ ସରକାରଙ୍କ ଆଖି ପଡୁଛି ଏବଂ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଛାତ ମିଳୁଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।